4 ଡ଼ିସେମ୍ବର 2025, ମାଣବସା ଗୁରୁବାର, ମାର୍ଗଶୀର ମାସର ଶେଷ ଗୁରୁବାର ଅର୍ଥାତ୍ ମାଣବସା ଗୁରୁବାର। ଆଜିର ଦିନରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ ସହିତ ସୌଭାଗ୍ୟ ଲକ୍ଷ୍ମୀ ଯୋଗ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଯେଉଁକି ଧନର ଲକ୍ଷ୍ମୀ ହେଉଛନ୍ତି ମା ଦେବୀ ଲକ୍ଷ୍ମୀ ଏବଂ ଧନର ଦାତ୍ରୀ ମଧ୍ୟ କୁହାଯାଏ। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା ସହିତ ନିଷ୍ଠାର ସହିତ ବ୍ରତ ଉପାସନା କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଧନର ଆଗମନ ଗୃହକୁ କରିବା ସହିତ ଘରେ ବର୍ଷ ସାରା କେବେ ବି ଧନର ଅଭାବ ରହେନାହିଁ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ପ୍ରାପ୍ତ ହୋଇ ରହିଥାଏ। ଏବଂ ଏହି ମାର୍ଗଶିର ମାସର ଶେଷ ଗୁରୁବାର ଅର୍ଥାତ୍ ଆଜିର ଦିନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ ସହିତ ସୌଭାଗ୍ୟ ଲକ୍ଷ୍ମୀ ଯୋଗ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି କି ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଚନ୍ଦ୍ର ମଙ୍ଗଳ ମଧ୍ୟ ଏହାକୁ ଅତ୍ୟନ୍ତ ଶୁଭ ଯୋଗ ଭାବରେ ବିବେଚନା କରାଯାଏ। ଏହି ଯୋଗ ଥିବା ବ୍ୟକ୍ତିମାନେ ଅନେକ ଲାଭ ପାଇଥାନ୍ତି। ଏଥିସହିତ ଏହି ଦୁଇଟି ଗ୍ରହଙ୍କ ମିଳନ ଦ୍ୱାରା ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହୋଇଥାଏ। ଚନ୍ଦ୍ର ଏବଂ ମଙ୍ଗଳଙ୍କ ମିଳନ ଦ୍ୱାରା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୋଇଥାଏ। ତେବେ କିଭଳି ଜାଣିବେ ଯେ ଆପଣଙ୍କ କୁଣ୍ଡଳୀରେ ଲକ୍ଷ୍ମୀ ଯୋଗ ଅଛି କି ନାହିଁ ଏବଂ ଏହାଦ୍ୱାରା କ'ଣ ପରିବର୍ତ୍ତନ ହୋଇଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ କେଉଁ ସବୁ କୃପା ଲାଭ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଶୁଭ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ଗ୍ରହ ନକ୍ଷତ୍ର ଗୁଡ଼ିକର ଅବସ୍ଥିତି ଦ୍ୱାରା ଗଠିତ ହୋଇଥାଏ। ଏହାର ସଂଯୋଗ ସମସ୍ତ ରାଶିକୁ 12 ଗୋଟି ରାଶିଚକ୍ର ଉପରେ ପ୍ରଭାବିତ କରେ। ଏହା ଭିତରେ ଗୋଟିଏ ହେଉଛି ମହାଲକ୍ଷ୍ମୀ ରାଜଯୋଗ, ଯାହାକି ଏହି ଯୋଗ ଏହି ମାର୍ଗଶିର ମାସର ମାଣବସା ଗୁରୁବାର ଅର୍ଥାତ୍ ଶେଷ ଗୁରୁବାରରେ ଏହି ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି। ଏହି ଯୋଗକୁ ବହୁତ କ୍ୱଚିତ ରାଶି ଫଳରେ ଦେଖିବାକୁ ମିଳିଥାଏ, ଯାହାକି ଦୀର୍ଘ 12 ବର୍ଷ ପରେ ଗ୍ରହରେ ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ। ମାର୍ଗଶିର ମାସର ଶେଷ ଗୁରୁବାର ଅର୍ଥାତ୍ ମାଣବସା ଗୁରୁବାରରେ ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଅନେକ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଭାଗ୍ୟ ସୁନା ପରି ଚମକିବ, ଆକସ୍ମିକ ଭାବରେ ଧନଲାଭ ହେବ ଏବଂ ସୁନା ହାତୀ ଢାଳିବ ସୁନା କଳସ ଏବଂ ପ୍ରଭୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଅନେକ ଧନର ବର୍ଷା ହେବ ଏବଂ ବର୍ଷ ସାରା କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ମହାଲକ୍ଷ୍ମୀ ରାଜଯୋଗ କିପରି ସୃଷ୍ଟି ହେଉଛି। କିଛି ରାଶିଙ୍କ ନିମନ୍ତେ ଧନ ବୃଦ୍ଧି ଓ ସୌଭାଗ୍ୟର ଦ୍ୱାର ଖୋଲିବ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଏହି ମହାସଂଯୋଗ ଆସନ୍ତୁ ଜାଣିବା। ଏବଂ ଯାହାକି ତୁଳା ରାଶିରେ ପ୍ରବେଶ କରିବା ସହିତ ସେଠାରେ ଗ୍ରହଙ୍କର ସେନାପତି ଯିଏକି ମଙ୍ଗଳ ପୂର୍ବରୁ ବିରାଜମାନ ଥିବା ସହିତ ଧନ ଓ ମନର କାରକ ଚନ୍ଦ୍ର ଏବଂ ସାହସର କାରକ ମଙ୍ଗଳ ମିଳିତ ହୋଇ, ଏ ଦୁଇଟି ଗ୍ରହ ମିଳିତ ହୋଇ ମହାଲକ୍ଷ୍ମୀ ଯୋଗ ଏହି ମାର୍ଗଶିର ମାସର ଶେଷ ଗୁରୁବାର ଅର୍ଥାତ୍ ମାଣବସା ଗୁରୁବାରରେ ସୃଷ୍ଟି ହେଉଛି ଏବଂ ଏହା ଏକ ଶକ୍ତିଶାଳୀ ରାଜଯୋଗ ଏବଂ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ଏହି 7 ଗୋଟି ରାଶିଧାରୀଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଏବଂ ଏହି ମହାଲକ୍ଷ୍ମୀ ଯୋଗ ଯେଉଁ ରାଶିମାନଙ୍କ ଉପରେ ପଡ଼ିଥାଏ, ସେମାନଙ୍କର ଭାଗ୍ୟ ବଦଳିଯାଏ, ଭାଗ୍ୟ ସୁନା ପରି ଚମକିଥାଏ, ଭାଗ୍ୟରେ ଆକସ୍ମିକ ଭାବରେ ଧନଲାଭ ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ପଦୋନ୍ନତି ଠାରୁ ଚାକିରି ସହିତ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ସୁନା ପରି ଚମକିବ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସଦା ସର୍ବଦା ସୁଖ ସମୃଦ୍ଧତା ଭରି ରହିବ ଏବଂ ଭାଗ୍ୟରେ ଲଟେରୀ ଲାଗିବା ସହିତ ଦୀର୍ଘ କିଛି ସମୟ ଭିତରେ କିଛି ଶୁଭ ଖବର ମଧ୍ୟ ମିଳିବ ଏବଂ ଧନ ଓ ବାଣୀ ଘରେ ସୃଷ୍ଟି ହେବ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ଉପାସନା ସହିତ ବ୍ରତ ଉପବାସ ରଖିବା ଦ୍ୱାରା ମା ଲକ୍ଷ୍ମୀ ହେଉଛନ୍ତି ଧନର ଦାତ୍ରୀ। ଧନର ବର୍ଷା କରିବା ସହିତ ଭାଗ୍ୟ ସୁନା ପରି ଚମକିବ। ସୁନା ଝୁଲଣାରେ ଝୁଲିବା ସହିତ ମା ଲକ୍ଷ୍ମୀଙ୍କ କୃପା ହେଲେ ଜଣେ ବ୍ୟକ୍ତି ଦରିଦ୍ର ବି ରାତାରାତି ଧନୀ ହୋଇଯିବ। ସ୍ୱୟଂ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ଅନେକ ବିଧି ରହିଛି, ଯାହାକି ଏହି ରୀତିନୀତି ସହିତ ବିଶେଷ ଭାବରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଲୋକମାନେ ଦେବୀଙ୍କୁ ଖୁସି ରଖିବା ପାଇଁ, ତାଙ୍କ ଆଶୀର୍ବାଦ ପାଇବା ନିମନ୍ତେ ଅନେକ ପ୍ରକାର ମା ଲକ୍ଷ୍ମୀଙ୍କ ଅନୁଗ୍ରହ ହେଲେ ଜୀବନ ବଦଳି ଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ନୀତି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଲକ୍ଷ୍ମୀଙ୍କ ପୂଜାରେ ଭୋଗର ବିଶେଷ ମହତ୍ଵ ଗୁରୁତ୍ୱ ରହିଅଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଖାଦ୍ୟ ଅର୍ପଣ କଲେ ଦେବୀ ଲକ୍ଷ୍ମୀ ଶୀଘ୍ର ଖୁସି ହୁଅନ୍ତି। ଏବଂ ମା ଲକ୍ଷ୍ମୀଙ୍କର କେଉଁ ଜିନିଷ ଅର୍ପଣ କରିବା ଉଚିତ, ଯାହାର କି ଅତ୍ୟନ୍ତ ଶୁଭ ପ୍ରଭାବ ଏହି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତେବେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ହେଉଛି, ଯାହାକି ମା ଲକ୍ଷ୍ମୀଙ୍କୁ ରୀତିନୀତି ଅନୁଯାୟୀ ପୂଜା କରିବା ପରେ ସମଗ୍ର ପରିବାର ସହିତ ଦେବୀ ଲକ୍ଷ୍ମୀଙ୍କୁ ପାନ ଅର୍ପଣ କରିବା ଶୁଭ ବୋଲି ବିବେଚନା କରାଯାଏ। ପାନ ଭୋଗ ଦେଲେ ଦେବୀ ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହୁଅନ୍ତି ଏବଂ ପରିବାର ଉପରେ ଆଶୀର୍ବାଦ ଅଜାଡ଼ି ଦେଇଥାନ୍ତି। ଏଥିସହିତ ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ଜିନିଷ ଯାହାକି ନଡ଼ିଆ। ଘରେ ଯେକୌଣସି ପ୍ରକାର ପୂଜାରେ ଭଗବାନ ଏବଂ ଦେବୀଙ୍କୁ ନଡ଼ିଆ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହି ଗୁରୁବାର ଦିନ ଲକ୍ଷ୍ମୀଙ୍କ ନଡ଼ିଆ ହେଉଛି ପ୍ରିୟ ଫଳ। ନଡ଼ିଆକୁ ଶ୍ରୀଫଳ ବି କୁହାଯାଏ। ଦେବୀ ଲକ୍ଷ୍ମୀଙ୍କୁ ନଡ଼ିଆ ଅର୍ପଣ କଲେ ସେ ଅତ୍ୟନ୍ତ ଖୁସି ହେବା ସହିତ ଧନ ପ୍ରାପ୍ତି ସହିତ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ଏବଂ ଘରେ ସୁଖ ସମୃଦ୍ଧତା ଲାଗି ରହିଥାଏ ଏବଂ ଦେହ ମଧ୍ୟ ସୁସ୍ଥ ରହିଥିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ଆକସ୍ମିକ ଭାବରେ ଜମିଠାରୁ ଆରମ୍ଭ କରି ଯେକୌଣସି ଶୁଭ କାମ କରିବେ, ସେଥିରେ ମଧ୍ୟ ସଫଳତା ହାସଲ କରିବେ ଏବଂ ଦେବୀ ଲକ୍ଷ୍ମୀଙ୍କର ପୂଜାରେ ମାଖନା ଅର୍ପଣ କରାଯିବା ଉଚିତ। ମାଖନା ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଦେବୀ ମା ମହାଲକ୍ଷ୍ମୀଙ୍କୁ ମାଖନା ଅର୍ପଣ କଲେ ସେ ବେଶ ଖୁସି ହୁଅନ୍ତି ଏବଂ ତାଙ୍କ ଭକ୍ତମାନଙ୍କର ସମସ୍ତ ମନସ୍କାମନା ସହିତ ଇଚ୍ଛା ପୂରଣ କରନ୍ତି। ଏଥିସହିତ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଘରେ ସୁଖ ସମୃଦ୍ଧତା ଲାଗି ରହିଥାଏ। ଏଥିସହିତ ବାତେଶ ଦେବୀ ମହାଲକ୍ଷ୍ମୀଙ୍କୁ ନୈବେଦ୍ୟ ଭାବରେ ବାତେଶ ଅର୍ପଣ କରିବା ଉଚିତ। ମହାଲକ୍ଷ୍ମୀ ହେଉଛନ୍ତି ଏହାଙ୍କୁ ବହୁତ ଭଲ ପାଆନ୍ତି। ଏହା ଅର୍ପଣ କଲେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବା ସହିତ ପୂଜା ସମୟରେ ଦେବୀ ଲକ୍ଷ୍ମୀଙ୍କୁ ବାତାସ ନିଶ୍ଚିତ ଅର୍ପଣ କରନ୍ତୁ ଏବଂ ଏହି ସବୁ ନିୟମ ଗୁଡ଼ିକ ନିଶ୍ଚୟ ପାଳନ କରିବା ଦ୍ୱାରା ସ୍ୱୟଂ ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଏଥିସହିତ କୁହାଯାଏ କି ଏହି ମହାଲକ୍ଷ୍ମୀ ଶୁଭ ଯୋଗରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଦକ୍ଷ ଏବଂ ଏହିପରି ଲୋକମାନଙ୍କର ଜୀବନ ସାରା କୌଣସି ଅଭାବ ଅନଟନ ରୁହେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ମହାଲକ୍ଷ୍ମୀ ଯୋଗ ଗଠନ ହେତୁ ଅନେକ ରାଶିଙ୍କ ଭାଗ୍ୟ ବଦଳିବ, ଭାଗ୍ୟ ସୁନା ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯିଏକି ମା ଲକ୍ଷ୍ମୀଙ୍କ କୃପାରୁ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜିର ଦିନରେ ମାର୍ଗଶିର ମାସର ଶେଷ ଗୁରୁବାର ଅର୍ଥାତ୍ ମାଣବସା ଗୁରୁବାରରେ, ଯାହାକି ମହାଲକ୍ଷ୍ମୀ ରାଜଯୋଗ ସହିତ ସୌଭାଗ୍ୟ ଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ଚମକାଇବ, ଭାଗ୍ୟ ସୁନା ଭଳି ଚମକିବ। ସୁନା ଝୁଲଣାରେ ଝୁଲିବା ସହିତ ଭାଗ୍ୟର ବଡ଼ ପରିବର୍ତ୍ତନ ଘଟିବ। ଆକସ୍ମିକ ଭାବରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ପ୍ରାପ୍ତି ହେବ ଏବଂ ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଏଥିସହିତ ଏହି ରାଶିଙ୍କ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବିଶେଷ କରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆର୍ଥିକ ସ୍ଥିତିରେ ମଧ୍ୟ ପୂର୍ବ ଅପେକ୍ଷା ସୁଧାର ଆସିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ରହିଥିବା ସହିତ ବ୍ୟବସାୟରେ ମଧ୍ୟ ନୂତନ ଆୟର ଉତ୍ସ ମଧ୍ୟ ସୃଷ୍ଟି ହେବ ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ବୃତ୍ତିଗତ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ଦରମା ବୃଦ୍ଧି ହେବ ଏବଂ ବ୍ୟବସାୟୀମାନଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ବଡ଼ ବଡ଼ ଡିଲ୍ ମଧ୍ୟ ଫାଇନାଲ ହେବ। ଏଥିସହିତ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ସ୍ୱୟଂ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବ୍ୟବସାୟୀମାନେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ମିଳିବ। ପରିବାରରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ସେୟାର ମାର୍କେଟ ବା ପୁରୁଣା ବିନିଯୋଗରୁ ଲାଭ ପାଇବେ। ଯେଉଁମାନେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଭଲ କଲେ ଦୁଇ ପଇସା ଭଲ ରିଟର୍ଣ୍ଣ ମିଳିବା ସହିତ ମୋଟା ଅଙ୍କର ଲାଭ ପାଇବେ। ଏଥିସହିତ ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ପ୍ରେମ ବିବାହ ସଫଳ ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପତି ପତ୍ନୀଙ୍କ ଭିତରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଆପଣଙ୍କ ପତ୍ନୀଙ୍କୁ କିଛି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିସହିତ ଏହି ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ସମୟରେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ସମୟ, ଯାହାକି ଭଲ ରେଜଲ୍ଟ କରିବା ସହିତ କ୍ରୀଡ଼ା ମେଳା, କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ମହାଲକ୍ଷ୍ମୀ ରାଜଯୋଗ ମାଣବସା ଗୁରୁବାର ଅର୍ଥାତ୍ ମାର୍ଗଶିର ମାସର ଶେଷ ଗୁରୁବାରରେ ମହାଲକ୍ଷ୍ମୀ ରାଜଯୋଗ ସହିତ ସୌଭାଗ୍ୟଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏହି ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କର ବିଶେଷ ବ୍ରତ ସହିତ ନିଷ୍ଠାର ସହିତ ଉପବାସ ବ୍ରତ ରଖିବା ସହିତ ଦୀର୍ଘ ଦିନ ଧରି ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ହେବେ। ଏଥିସହିତ କଳା, ସାହିତ୍ୟ ତଥା ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଏହି ସମୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଯେଉଁମାନେ ନିଜ ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ପାଇଁ ଇଚ୍ଛା, ସରକାରୀ ଚାକିରିମାନେ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କର ଇଚ୍ଛା ମଧ୍ୟ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପୂର୍ଣ୍ଣ ହେବ ଏବଂ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଏଥିସହିତ ଯେଉଁମାନେ କି ଚାକିରି ଅନୁସନ୍ଧାନ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ବାସ୍ତବତା ସୁଖ ମିଳିବା ସହିତ କ୍ୟାରିୟର କ୍ଷେତ୍ରରେ ଆପଣ ବିଶେଷ ଲାଭ ପାଇବେ। ଆପଣଙ୍କର ଉଚ୍ଚଶିକ୍ଷା ପାଇବା ପାଇଁ ଏକ ସୁଯୋଗ ପାଇବେ। ଯେଉଁମାନେ କି ଏହି ସମୟରେ ବିଦେଶ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ମଧ୍ୟ ସଫଳତା ହାସଲ କରିବେ। ବିଦେଶରେ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ପିଲାମାନଙ୍କ ଠାରୁ କିଛି ଖବର ମଧ୍ୟ ଭଲ ଶୁଣିବା ସହିତ ଆପଣଙ୍କର ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ମଧ୍ୟ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ବୃତ୍ତିଗତ ସମସ୍ୟା ଦୂର ହେବ ଏବଂ ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଲାଭାନ୍ୱିତ ହେବେ ଏବଂ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବା ସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ ଏବଂ ପରିବାରରେ ମନୋମାଳିନ୍ୟ ଦୂର ହେବା ସହିତ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆଜିର ଦିନଠାରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। ଏଥିସହିତ ବ୍ୟବସାୟର ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବା ସହିତ ବିଦେଶ ଯାତ୍ରା ଯିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ସମୟ ମଧ୍ୟରେ ଦୀର୍ଘଦିନ ଧରି କର୍ମକ୍ଷେତ୍ରରେ ଚାଲିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ଏହି ରାଶିର ଭାଗ୍ୟ ସୁନା ପରି ଚମକିବ, ଭାଗ୍ୟ ଉଜ୍ଜଳମୟ ହେବ, ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ଯଦି ବି ଆପଣ ଚାକିରି ଖୋଜୁଛନ୍ତି, ଏହି ସମୟରେ କୌଣସି ଏକ ଭଲ କମ୍ପାନୀରୁ ଚାକିରି ଅଫର୍ ଲେଟର୍ ମଧ୍ୟ ମିଳିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ପରିବାର ଲୋକଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ, ପୁରୁଣା ବିବାଦର ଅନ୍ତ ଘଟିବ, ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବ, ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ, ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସକ୍ଷମ ହେବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବୀମା, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ଏବଂ ଶୁଭ ରହିବ। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କ୍ୟାରିୟର ସମ୍ପର୍କିତ କୌଣସି ନିଷ୍ପତ୍ତି ନେବେ। ଏହି ସମୟରେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ଟିଚରମାନେ ଆପଣଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣ ଅଗ୍ରସର ପ୍ରାପ୍ତ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଗୃହରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି।
ତେବେ କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଶୁଭ ରାଜଯୋଗ ସହିତ ମହାଲକ୍ଷ୍ମୀ ରାଜଯୋଗ ସହିତ ସୌଭାଗ୍ୟ ଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ମାଣବସା ଗୁରୁବାର ଠାରୁ ଆପଣଙ୍କର ଦୀର୍ଘ ଜୀବନ, ସମସ୍ତ ଜୀବନ ସୁଖମୟ ହେବ। ଭାଗ୍ୟ ସୁନା ଭଳି ଚମକିବ, ଆକସ୍ମିକ ଭାବରେ ଧନ ଲାଭ ହେବ। ଏଥିସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ, ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ କରିବାରେ ସମାପ୍ତ ହେବେ ଏବଂ ଏହି ରାଜଯୋଗ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବା ବେଳେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଦୀର୍ଘ ଦିନ ଧରି ଆପଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷ ପାଇଁ ସ୍ୱାସ୍ଥ୍ୟରେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଉନ୍ନତି ଲାଭ କରିବେ। ବ୍ୟବସାୟୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ସହିବ ଏବଂ ଆପଣଙ୍କର ଏହି ସମୟରେ ରୋଜଗାର କରିବା ସକ୍ଷମ ହେବେ। ପୈତୃକ ସମ୍ପତ୍ତିର ଲାଭ ପାଇବା ସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାଇକି କଳା, ସାହିତ୍ୟ, ବିଜ୍ଞାନ, ଡାକ୍ତରୀ ତଥା କାର୍ଯ୍ୟରତ କ୍ଷେତ୍ରର ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ କୌଣସି ସଭା ସମିତିରୁ ସମ୍ମାନିତ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା କଳହର ସମାଧାନ ହେବା ସହିତ ସ୍ୱାମୀ ସ୍ତ୍ରୀଙ୍କୁ କୌଣସି ଏକ ଦାମୀ ଉପହାର ମଧ୍ୟ ଦେବେ। ଜମି କିମ୍ବା ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ପିତାମାତାଙ୍କ ସହିତ ଧାର୍ମିକ କୌଣସି ଏକ ତୀର୍ଥ ସ୍ଥାନକୁ ଯାତ୍ରା କରିବା ସହିତ ପାର୍ଟନରସିପ୍ରେ ବ୍ୟବସାୟୀମାନେ ଭଲ ଅଗ୍ରଗତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ମାର୍ଗଶିର ମାଣବସା ଗୁରୁବାରରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ସହିତ ସୌଭାଗ୍ୟ ଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ତୁଳା ରାଶିର ବ୍ୟକ୍ତି ବିଶେଷ ଭାଗ୍ୟ ସୁନା ଭଳି ଚମକିବ ଏବଂ ବେଶ ଲାଭଦାୟୀ ରହିବେ। ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ। ବିଶେଷ କରି କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି କରିବେ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ସକ୍ଷମ ହେବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଖର୍ଚ୍ଚ ମଧ୍ୟ କମ୍ ହେବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ବିଦେଶରେ ଚାଲିଥିବା ବାଣିଜ୍ୟ ଏବଂ ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ ସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି ବିଦେଶରେ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଇଚ୍ଛା, ସେ ଛାତ୍ରଛାତ୍ରୀଙ୍କ ଆଶା ମଧ୍ୟ ପୂର୍ଣ୍ଣ ହେବ। ସେମାନଙ୍କ ଆଶା ପୂରା ହେବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ବୈବାହିକ ଜୀବନ ସୁଖମୟ ହେବ। ଘରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ବୃତ୍ତିଗତ ସମସ୍ୟା ଦୂର ହେବ। ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଆପଣଙ୍କ ପରିବାରରେ କୌଣସି ଏକ ଖୁସି ଖୁସି ଖବର ମଧ୍ୟ ମିଳିବା ସହିତ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଗୃହରେ ବର୍ଷ ସାରା ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଲକ୍ଷ୍ମୀ ରାଜଯୋଗ ସହିତ ସୌଭାଗ୍ୟ ଲକ୍ଷ୍ମୀ ରାଜଯୋଗ ଏହି ଗୁରୁବାରରେ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜାତକରେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଭାଗ୍ୟ ସୁନା ପରି ଝୁଲିବା ସହିତ ସୁନା ଝୁଲଣାରେ ଝୁଲିବେ ଏବଂ ହାତୀ ସୁନା କଳସ ଢାଳିବା ସହିତ ବର୍ଷ ସାରା କେବେ ବି ଧନର ଅଭାବ ରହିବ ନାହିଁ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ଜାତକଙ୍କୁ ଏବେ ସବୁ କାମରେ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣଙ୍କୁ ଭଲ ଦିନର ଆରମ୍ଭରେ ସଂକେତ ମଧ୍ୟ ବୁଝିଯିବେ। ଏହାର ସିଧା ଅର୍ଥ ହେଉଛି କି ଆପଣଙ୍କୁ ସବୁ କାମ ଏବେ ସୁରୁଖୁରୁରେ ହୋଇଯିବ। ଯେଉଁମାନେ ସରକାରୀ ଚାକିରି ଲାଗି ଅଶାୟୀ ଅଛନ୍ତି, ସେମାନଙ୍କ ଆଶା ମଧ୍ୟ ପୂରଣ ହେବ। ସେହିପରି ଚାକିରି ଖୋଜୁଥିବା ଇଚ୍ଛା ନିଜର ମନପସନ୍ଦର ସ୍ଥାନକୁ ବଦଳିବା, ପଦୋନ୍ନତି ପାଇବା ସହିତ ଦରମା ମଧ୍ୟ ବଢ଼ିବ ଏବଂ ଯାହାକି କିଛି ଟଙ୍କା ପୂର୍ବ ଅପେକ୍ଷା ସଞ୍ଚୟ କରିବେ। ଯଦି ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ଆପଣଙ୍କର କାରବାର ବଢ଼ାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଛି। ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଉପକୃତ ହେଉଥିବା ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ସୁଖ ସୁବିଧା ଓ ଆରାମ ପ୍ରାପ୍ତ ହେବ ଏବଂ ଏହି ରାଶିର ଜାତକଙ୍କ ଲାଗି ସେମାନଙ୍କ ସୁଖ ଏବଂ ସୁବିଧା ସୃଷ୍ଟି ହେବା ତ ଏହାର ଅର୍ଥ ହେଉଛି କି ଆପଣଙ୍କ ଜୀବନରେ ଏବେ ବିଳାସମୟ ହେବାର ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭଦାୟକ ରହିବ। ଏଥିସହିତ ପରିବାରରେ ଘରେ ସୁଖ ସମୃଦ୍ଧତା ଭରି ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ଉନ୍ନତି ଲାଭ କରିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂରା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୂର ହେବା ସହିତ ଆଶୀର୍ବାଦ ସଦାସର୍ବଦା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ସହିତ ସୌଭାଗ୍ୟ ଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜାତକରେ ଅତ୍ୟନ୍ତ ଶୁଭଦାୟକ ରହିବ। ଜାତକର ସ୍ଥିତି ମଜବୁତ ରହିଛି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ଭାଗ୍ୟ ସୁନା ଭଳି ଚମକିବ। ବିଶେଷ କରି ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ମିଳିବ। ଏଥିସହିତ ପ୍ରେମ ବିବାହରେ ପ୍ରତିବନ୍ଧକ ହୋଇଥିବା ବ୍ୟକ୍ତି ବିଶେଷଙ୍କର ପ୍ରେମ ବିବାହ ସଫଳ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ସମୟରେ କ୍ୟାରିୟରକୁ ନେଇ ଲାଗି ରହିଥିବା ଅସ୍ଥିରତା ଦୂର ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଭାଗ୍ୟ ସୁନା ପରି ଚମକିବ। ଚାକିରି କରିଥିବା ସରକାରୀ ଚାକିରିଆମାନେ ନିଜ ମନପସନ୍ଦର ସ୍ଥାନକୁ ବଦଳି ହେବ। ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟୀଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେଉଛି। ଏହି ସମୟରେ କାରବାର ଭଲ ହେବ ଏବଂ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଥିବା ଛାତ୍ରଛାତ୍ରୀଙ୍କ ସମୟ ଅତ୍ୟନ୍ତ ଶୁଭ ରହିବ। କଳା, ସାହିତ୍ୟ ତଥା ରିସର୍ଚ୍ଚ ତଥା ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ପାଇଁ ସମୟ ଅତ୍ୟନ୍ତ ରହିଛି ଏବଂ ଛାତ୍ରଛାତ୍ରୀମାନେ ଏହି ସମୟରେ ଭଲ ରେଜଲ୍ଟ କରିବା ସହିତ ପ୍ରେମୀମାନେ ନିଜ ସାଥୀଙ୍କ ସହିତ କ୍ୱାଲିଟି ଟାଇମ୍ ଅତିବାହିତ କରିବେ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ପରିବାରରେ ସୁଖ ସମୃଦ୍ଧତା ଭରି ରହିବା ସହିତ ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ କି ମାର୍ଗଶିର ମାସର ମାଣବସା ଗୁରୁବାର, ଅର୍ଥାତ୍ ଏହି ଗୁରୁବାରରେ ଯାହାକି ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ ସହିତ ସୌଭାଗ୍ୟ ଲକ୍ଷ୍ମୀ ଯୋଗ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା ସହିତ ବ୍ରତ ଉପବାସ ପାଳନ କରିବା ଦ୍ୱାରା ଆପଣଙ୍କର ଦୀର୍ଘଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୂର ହେବ ଏବଂ ଘରେ ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।